ହଙ୍ଗାମା, ହୋ ହଲ୍ଲା, ଧସ୍ତାଧସ୍ତି। ହୋଇପାରିଲାନି ଦିଲ୍ଲୀ ମେୟର ନିର୍ବାଚନ। ସ୍ଥଗିତ ରହିଲା ନବନିର୍ବାଚିତ ଏମ୍ସିଡିର ପ୍ରଥମ ଅଧିବେଶନ। ଇଏ ଦିଲ୍ଲୀ ସିଭିକ୍ ସେଣ୍ଟର ଭିତରେ ଗରମାଗରମିର ଦୃଶ୍ୟ। ପରସ୍ପର ବିରୁଦ୍ଧରେ ଯୁଦ୍ଧଂ ଦେହିର ଡାକରା ଦେଇଥିଲେ ଆପ୍ ଏବଂ ବିଜେପି କାଉନସିଲର। କେବଳ ପାଟିତୁଣ୍ଡ କି ନାରାବାଜି ନୁହେଁ, ହାତାହାତି, ଠେଲାପେଲା, ଧସ୍ତାଧସ୍ତି ଯାଏଁ ମଧ୍ୟ କଥା ଗଲା। କିଛି କାଉନସିଲର ଟେବୁଲ ଉପରେ ଚଢ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ କେତେଜଣ ଚେୟାର ଏବଂ ମୋମେଣ୍ଟୋ ଫୋପାଡ଼ିଥିବାର ମଧ୍ୟ କୁହାଯାଉଛି। ଆପ୍ କାଉନସିଲରମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ନାରା ଦେଇଥିବା ବେଳେ ବିଜେପି କାଉନସିଲରମାନେ ଟାର୍ଗେଟ କରିଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ। ଏଭଳି ତମ୍ବି ତୋଫାନ ଭିତରେ ମେୟର ଏବଂ ଡେପୁଟି ମେୟର ନିର୍ବାଚନ ସମ୍ଭବ ହୋଇପାରିନାହିଁ।
हाउस की कार्रवाई सुचारू रूप से चलाने के लिए मैंने कई बार अपील की है और वो इस तरह से हंगामे के मूड में आए हैं और आप देख रहे हैं कि वो डेस्क पे भी चढ़े हुए लोग हैं। तो यदि वो शांति से बैठते, मैं सब लोगों को शपथ दिलाने के लिए तैयार हूँ।
Lies. You can see the fact that our councillor Praveen Kumar was attacked. His hand is bleeding, his shirt has been torn.
आतिशी जी को मैंने खुद देखा है, उन्होंने सारी महिलाओं को आगे घुस जाओ, चढ़ जाओ, तोड़ दो, उतरना मत।
बीजेपी की गुंडागर्दी सदन के अंदर देखने को मिली। उन्होंने एल्डरमैनों को पहले शपथ दिलाने का काम करने का स्टार्ट किया, जबकि इलेक्टेड मेंबर जो होते हैं वो पहले शपथ लेते हैं।
प्रवीण ने मेरे मारा और अनीता जी को मारा।
50 लाख 1 करोड़ रुपए देकर टिकट बेची है केजरीवाल साहब ने, हंगामा भी हुआ था। इनको डर है कि जिन लोगों ने 50 लाख रुपए देकर हमसे टिकट ली थी, वो गुस्से में आकर कहीं बीजेपी को वोट ना कर जाएं।
ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା ବିଜେପି କାଉନସିଲର ସତ୍ୟା ଶର୍ମାଙ୍କୁ ସିଭିକ୍ ବଡିର ପ୍ରିଜାଇଡିଂ ଅଫିସର ନିଯୁକ୍ତ କରିବା ପରଠାରୁ କୁହୁଳୁଥିଲା ନିଆଁ। ଏହାକୁ ବିରୋଧ କରୁଥିଲେ ଆପ୍ର ସଦସ୍ୟ। ଦିଲ୍ଲୀ ମହାନଗର ନିଗମ ବା ଏମ୍ସିଡି ନିର୍ବାଚନରେ ଆପ୍ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ମଧ୍ୟ ବିଜେପି କାଉନସିଲରଙ୍କୁ କାହିଁକି ପ୍ରିଜାଇଡିଂ ଅଫିସର କରାଗଲା ବୋଲି ସେମାନେ ପ୍ରଶ୍ନ ଉଠାଇଥିଲେ। ଏହା ସହିତ ପୁଣି ଥରେ ଉପରାଜ୍ୟପାଳଙ୍କ ଉପରେ ନିଶାନା ସାଧିଥିଲା ଆମ୍ ଆଦମୀ ପାର୍ଟି। ତେବେ ଆଜି ଦିନ 11ଟାରେ ହେବାକୁ ଥିବା ମେୟର ନିର୍ବାଚନ ପୂର୍ବରୁ ପ୍ରଥମେ ମନୋନୀତ କାଉନସିଲରଙ୍କର ଶପଥପାଠ କରାଇଥିଲେ ସତ୍ୟା ଶର୍ମା। ଏହାକୁ ତୀବ୍ର ବିରୋଧ କରିଥିଲା ଆମ୍ ଆଦମୀ ପାର୍ଟି। ନିର୍ବାଚିତ କାଉନସିଲରଙ୍କ ପୂର୍ବରୁ ମନୋନୀତ କାଉନସିଲରଙ୍କୁ ଶପଥପାଠ କରାଇବା ନୀତି ବିରୋଧୀ ବୋଲି ଅଭିଯୋଗ କରିବା ସହିତ ହଟ୍ଟଗୋଳ ଏବଂ ନାରାବାଜି କରିଥିଲେ। ବିଜେପି କାଉନସିଲରମାନେ ଆପ୍ ସଦସ୍ୟଙ୍କ ଏଭଳି ଆଚରଣକୁ ବିରୋଧ କରିବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖାଦେଇଥିଲା। ମେୟର ନିର୍ବାଚନକୁ ପ୍ରଭାବିତ କରି ବିଜେପି ସପକ୍ଷରେ ନେବା ଲାଗି ଉପରାଜ୍ୟପାଳ ଉଦ୍ଦେଶ୍ୟମୂଳକ ଭାବରେ 10 ଜଣଙ୍କୁ ଏମ୍ସିଡିକୁ ମନୋନୀତ କରିଥିବାର ଆପ୍ ଅଭିଯୋଗ ଆଣିଛି। ସେପଟେ ବିଜେପି ପଚାରିଛି ଯେ ସଂଖ୍ୟା ଯଦି ଆପ୍ ସପକ୍ଷରେ ଅଛି, ତେବେ ସେମାନେ ଭୟଭୀତ କାହିଁକି? ନୈତିକତା ଦୃଷ୍ଟିରୁ ଆପ୍ ହାରିଯାଇଛି ବୋଲି କହିଛି ବିଜେପି।
ये नॉमिनेटेड, जिनको एक वोट जनता ने नहीं दिया, उन नॉमिनेटेड पार्षदों का वोट कराना चाहते हैं मेयर और डिप्टी मेयर में, जबकि नियमता ये पूरी तरीके से गलत है, कानूनी रूप से भी, संवैधानिक रूप से भी और एमसीडी के नियमों के हिसाब से भी। इस पूरी चुनाव प्रक्रिया को माहौल बनाना चाहते हैं, इसका गला दबाना चाहते हैं।
किस बात का डर है, क्यों हंगामा है? सदन की व्यवस्था सदन के आज आयुक्त के अनुसार चलेगी और जब मेयर चुन लिया जाएगा तो मेयर अपने हिसाब से चलाएंगे। तो आज मेयर चुनने के पहले ही, शपथ दिलाने के पहले ही इस तरह का हंगामा ये निश्चित रूप से दिखाता है कि आम आदमी पार्टी नैतिक रूप से हार चुकी।
250 ଆସନ ବିଶିଷ୍ଟ ଏମ୍ସିଡିରେ ଆପ୍ 134ଟି ସିଟ୍ ହାତେଇଥିବା ବେଳେ ବିଜେପି 104 ଏବଂ କଂଗ୍ରେସ 9ଟି ସିଟ୍ ଅକ୍ତିଆର କରିଛି। ସଂଖ୍ୟାଗରିଷ୍ଠ ଆପ୍ ଶେଲି ଓବରେଙ୍କୁ ମେୟର ପ୍ରାର୍ଥୀ କରିଥିବା ବେଳେ ଦଳର ଆଶୁ ଠାକୁର ମଧ୍ୟ ମେୟର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ଆପ୍ର ବହୁମତ ଥିବା ଜାଣିବା ସତ୍ତ୍ୱେ ବିଜେପି ମଧ୍ୟ ଦେଇଛି ମେୟର ପ୍ରାର୍ଥୀ। ତିନିଥର କାଉନସିଲର ହୋଇଥିବା ରେଖା ଗୁପ୍ତାଙ୍କ ଉପରେ ଭରସା କରିଛି ଦଳ। ତେଣେ କଂଗ୍ରେସ ମେୟର ଭୋଟିଂରେ ଭାଗ ନେବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ଦିଲ୍ଲୀ ମେୟର ନିର୍ବାଚନରେ 250 କାଉନସିଲରଙ୍କ ସହିତ ଦିଲ୍ଲୀର 14 ବିଧାୟକ ଏବଂ 10 ସାଂସଦଙ୍କର ମଧ୍ୟ ଭୋଟ ଦେବାର ଅଧିକାର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।